ଏହି ବୀର ଯବାନ, ଯିଏକି ଏକାକୀ ପାକିସ୍ତାନର ସବୁ ଡ୍ରୋନକୁ ସୁଟ୍ କରି ଗଳାଇ ଦେଉଥିଲେ। ଆଖି ବୁଜି ଫୁଟାଇଥିଲେ 130ଟି ଗୁଳି। ଭାରତ ସୀମାକୁ ଗୋଟେ ବି ଡ୍ରୋନ୍ ପଶିବାକୁ ଦେଉନଥିଲେ, ଯାହାକୁ ଦେଖି ରାଗିଗଲେ ପାକ୍ ସେନା, ଯବାନଙ୍କ ଉପରକୁ ମାରିଲେ ଗୁଳି। ଇଏ ହେଉଛନ୍ତି ସେହି ଯବାନ, ଯିଏକି ପାକିସ୍ତାନର ସମସ୍ତ ଡ୍ରୋନକୁ ଖସାଇବାରେ ସଫଳ ହୋଇଛନ୍ତି। ପାକିସ୍ତାନର ଡ୍ରୋନ୍ ଯେତେବେଳେ ସୀମା ଅତିକ୍ରମ କରେ, ସେତେବେଳେ ଗୋଟେ ପରେ ଗୋଟେ ଡ୍ରୋନକୁ ଖସାଇଥାନ୍ତି ଏହି ଯବାନ। ହଁ ଆଜ୍ଞା, ଜମ୍ମୁ କାଶ୍ମୀର ପୁଞ୍ଚ ସୀମା ସମେତ ଅନେକ ସ୍ଥାନରୁ ପାକିସ୍ତାନ ପକ୍ଷରୁ ନିରନ୍ତର ଗୁଳିମାଡ଼ ହେଉଛି। ସେହିପରି ଗୁଳି ବିନିମୟରେ ଶିବପୁରର କୈରାର ବିଧାନସଭା ନିର୍ବାଚନ ମଣ୍ଡଳୀର ଜାନୁଆରୀ ଗାଁରେ ରହୁଥିବା ଜଣେ ଯବାନଙ୍କ ଗୋଡ଼ରେ ଗୁଳି ବାଜିବାରୁ ସେ ଆହତ ହୋଇଛନ୍ତି। ତେବେ ସେ ଆହତ ହେବା ପୂର୍ବରୁ ତୋପର କମାଣ୍ଡ ନେଇଥିଲେ ଏବଂ ଭାରତୀୟ ସୀମାରେ ପ୍ରବେଶ କରିବା ପୂର୍ବରୁ ଅନେକ ପାକିସ୍ତାନୀ ଡ୍ରୋନକୁ ଗୁଳି କରି ଖସାଇ ଦେଇଥିଲେ। ତେବେ ମଙ୍ଗଳବାର ରାତିରେ ଶିବପୁରରେ ଜୌନରୀ ଗାଁର ବାସିନ୍ଦା ଯବାନ ରବୀନ୍ଦ୍ର ସିଂ ପରମାର ପୁଞ୍ଚ ସୀମାରେ ଡ୍ୟୁଟି କରୁଥିଲେ। ଆଉ ଏହି ସମୟରେ ସେ ତୋପର କମାଣ୍ଡର ଥିଲେ, ଯାହା ଭାରତୀୟ ସୀମାରେ ପ୍ରବେଶ କରିବା ପୂର୍ବରୁ ପାକିସ୍ତାନୀ ଡ୍ରୋନ୍ ଗୁଡ଼ିକୁ ଗୁଳି କରି ଖସାଇ ଦେଉଥିଲେ। ହେଲେ ଏହି ଗୁଳି ଚାଳନା ସମୟରେ ପାକିସ୍ତାନୀ ସେନାର ଏକ ଗୁଳି ଯବାନ ରବୀନ୍ଦ୍ରଙ୍କ ଗୋଡ଼ରେ ଆସି ବାଜିଥିଲା, ଯାହାଫଳରେ ଆହତ ହୋଇପଡ଼ିଥିଲେ ରବୀନ୍ଦ୍ର। ବର୍ତ୍ତମାନ ରବୀନ୍ଦ୍ର ସିଂ ପରମାର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଯବାନ ଆହତ ହେବା ସୂଚନା ପାଇବା ମାତ୍ରେ କୈରାଇର ବିଧାୟକ ରମେଶ ପ୍ରସାଦ ଖାଟକି ଜୌନରୀ ଗାଁକୁ ଯାଇ ଆହତ ଯବାନଙ୍କ ସହ ଫୋନ ଯୋଗେ କଥା ହୋଇଥିଲେ। ଏହି ସମୟରେ ଯେତେବେଳେ ବିଧାୟକ ଆହତ ଯବାନଙ୍କୁ କହିଥିଲେ ଯେ ତୁମେ ତୁମ ଅଞ୍ଚଳର ଗୌରବ ଆଣିଛ, ଏ କଥା ଶୁଣିବା ପରେ ଯବାନ ଜଣକ କହିଥିଲେ ଯେ ଏହା ମୋର ସୌଭାଗ୍ୟ ଯେ ମତେ ଦେଶ ପାଇଁ କିଛି କରିବାର ସୁଯୋଗ ମିଳିଛି। ତେବେ ସେ 3ରୁ 4 ଦିନ ମଧ୍ୟରେ ସୀମାକୁ ଫେରିଯିବେ ଓ ତାଙ୍କ ମୋର୍ଚ୍ଚାର ଦାୟିତ୍ୱ ବି ନେବେ। ମିଳିଥିବା ସୂଚନା ଅନୁସାରେ ମଙ୍ଗଳବାର ରାତି 1ଟାରେ ହଠାତ୍ ଗୁଳି ଚାଳନା ଆରମ୍ଭ ହୋଇଥିଲା। ଏହି ସମୟରେ ସେ ତୋପରେ ଡ୍ୟୁଟି କରୁଥିଲେ। ପାକିସ୍ତାନୀ ସେନା ଭାରତୀୟ ସୀମାରେ ଆକ୍ରମଣ କରିବା ପାଇଁ ଡ୍ରୋନ୍ ପଠାଇବାକୁ ଚେଷ୍ଟା କରୁଥିଲେ, ଯାହାକୁ ଦେଖି ନେଇଥିଲେ ରବୀନ୍ଦ୍ର। ଆଉ ଏହାପରେ ତୋପ ଯୋଗେ 130ଟି ଗୁଳି ଫୁଟାଇଥିଲେ ଏବଂ ଅନେକ ପାକିସ୍ତାନୀ ଡ୍ରୋନକୁ ଗୋଟେ ପରେ ଗୋଟେ ଖସାଇ ଦେଇଥିଲେ, ଯାହାକୁ ଦେଖି ରାଗି ଯାଇଥିଲେ ପାକିସ୍ତାନର ଯବାନ ଆଉ ଆଖି ବୁଜା କରିଥିଲେ ଗୁଳିମାଡ଼, ଯାହାଫଳରେ ରବୀନ୍ଦ୍ରଙ୍କ ସହିତ ଚାରିଜଣ ସାଥୀ ଆହତ ହୋଇଥିଲେ। ଏଥିସହିତ ଜଣେ ଯବାନ ମଧ୍ୟ ଶହୀଦ ହୋଇଥିବା ସୂଚନା ମିଳିଛି। Bureau report, Odisha Bhaskar.